ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ଟାଣୁଆ ନେତା। ଜଗତସିଂହପୁର ଲୋକସଭା ଆଉ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ। ଆଜି ସକାଳୁ ରାଜଶ୍ରୀ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅନୁପମ ଶାହଙ୍କ ନିକଟରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ତିର୍ତ୍ତୋଲ ବିଧାୟକ ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ରମାକାନ୍ତ ଭୋଇ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିର୍ତ୍ତୋଲ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ଜଗତସିଂହପୁର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମା ଶାରଳାଙ୍କ ତିର୍ତ୍ତୋଲ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ଜଗତସିଂହପୁର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ମଣ୍ଡଳୀରେ ଶତାଧିକ କର୍ମୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଭାବରେ ମୁଁ ସର୍ବପ୍ରଥମେ ବାବା ଗୋରେଖନାଥଙ୍କୁ ଦର୍ଶନ କଲି, ମୋ ଘରେ ମୋ ମା ତାରିଣୀଙ୍କୁ ଦର୍ଶନ କଲି, ପୂଜା କଲି ଏବଂ ଆସି ବାବା ଗୋରେଖନାଥଙ୍କୁ ଦର୍ଶନ କଲି। ତାପରେ ମା ଶାରଳାଙ୍କୁ ଦର୍ଶନ କଲି। ଶାରଳାଙ୍କ ପାଖଠାରୁ ହିଁ ନମିନେସନ୍ ଆରମ୍ଭ କଲି ଏବଂ ଯେଉଁଭଳି ଭାବରେ ସେଠି ମାଆଙ୍କୁ ପୂଜା କରିସାରିଲା ପରେ ଯେଉଁ ପାଗର ଅନୁକୂଳ ପାଗ ଦେଲା, ଖରା ଦିନ ହେଇକରି ମଧ୍ୟ ଖରା ନଥିଲା ଏବଂ ବିପୁଳ ଜନସମର୍ଥନ ମୋତେ ମିଳୁଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁକିଛି ଶାନ୍ତି ଶୃଙ୍ଖଳାରେ ହେଲା ଏବଂ ବହୁତ ବଡ଼ ଜନସମର୍ଥନ ମିଳିଲା। ଏଥିପାଇଁ ମୁଁ ମୋର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପଦପଦବୀରେ ଅଛନ୍ତି, ବ୍ଲକ ସଭାପତି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ ଏବଂ ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଯେତିକି ସବୁ ଅଛନ୍ତି କର୍ମୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବରେ ମୋତେ ସମର୍ଥନ ଦେଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ ମୋତେ ଏତେ ବଡ଼ ଗୋଟେ ଆଶୀର୍ବାଦ ଦେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ସେବା କରିବା ପାଇଁ। ତେଣୁ ବାବାଜୀ ମୋ ସାଙ୍ଗରେ ପଛପଟେ ଅଛନ୍ତି, ସେ ବି ମଧ୍ୟ ମୋ ସାଙ୍ଗରେ ଦିନ ରାତି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆମ ଭଳିଆ ଗୋଟେ ମଧ୍ୟବିତ୍ତ ପରିବାରରୁ ଯାଇ ଏଠି ବିଜୁ ଜନତା ଦଳରୁ ଟିକେଟ୍ ନେବା ସବୁକିଛି ମା ତାରିଣୀଙ୍କର ଆଶୀର୍ବାଦ ହେଇଛି। ତେଣୁ ମୁଁ ସଦାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ସେଇ ଶକ୍ତି ଦିଅନ୍ତୁ, ମୁଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟେ ଭରସା ରଖିଛନ୍ତି, ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତାଙ୍କର କିଭଳି ସେବା କରିପାରିବି, ମୁଁ କାମରେ ଆସିପାରିବି, ସେଇ ଶକ୍ତି ମୋତେ ଦିଅନ୍ତୁ। ଏବଂ ଆଜି ଯେଉଁଭଳି ଭାବରେ ସମର୍ଥନ ମିଳିଲା, ଏଥିରୁ ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଲୋକମାନଙ୍କର ଅଛି ଏବଂ ଆଗାମୀ ଦିନରେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପେ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସାଂସଦ ପ୍ରାର୍ଥୀ ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ମୋତେ ମନୋନୀତ କରିଛନ୍ତି ଏବଂ ଆଜି ମୁଁ ପ୍ରଥମ ଦିନ ଆସି ନୋମିନେସନ୍ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ମୁଁ ଅତ୍ୟନ୍ତ ଖୁସି। ଏବଂ ଆମେ ଆଗାମୀ ଦିନରେ କିଭଳି ଭାବରେ ମୋର ସଂସଦୀୟ କ୍ଷେତ୍ରରୁ କିଭଳି ଭାବରେ ଆମେ ଅଧିକ ଅଧିକ ଭୋଟ ପାଇବୁ ଏବଂ ଆମେ ଅଧିକା ମାର୍ଜିନରେ ଜିତିବୁ ଏବଂ ଆମର ସମସ୍ତ ବିଧାୟକ ସଂସଦୀୟ କ୍ଷେତ୍ରର ସମସ୍ତେ ଆମେ କିପରି ଜିତିକି ଆସିବୁ, ଆମେ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବୁ। ନିଶ୍ଚିତ ଭାବରେ ଆମର ଜୟଯୁକ୍ତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।